ହରିଚନ୍ଦନପୁର_ବକ୍ସିବାରିଗାଁର 400 ଜୁଆଙ୍ଗ ପରିବାର ବିଦ୍ୟୁତ ସେବାରୁ ବଞ୍ଚିତ। 3 ମାସରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସେବାରୁ ବଞ୍ଚିତ ଅଛନ୍ତି 400 ଜୁଆଙ୍ଗ ଆଦିବାସୀ ଜନଜାତି ପରିବାର। ଏତାଦୃଶ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବକ୍ସିବାରିଗାଁ ଗ୍ରାମ ପଞ୍ଚାୟତ ବକ୍ସିବାରିଗାଁ ଗ୍ରାମର ବାଲି ସାହିରେ। ଦୁଃଖର ବିଷୟ ଯେ ସେହି ଗ୍ରାମ ସାହିରେ ରହୁଥିବା 400 ଜୁଆଙ୍ଗ ଆଦିବାସୀ ଗରିବ ପରିବାର ପ୍ରତିଦିନ କାମଧନ୍ଦା କରି ନିଜର ପରିବାର ଚଳାଇଥାନ୍ତି। ତାଙ୍କ ପାଇଁ ସରକାର ଦେଇଥିବା ରାସନ କାର୍ଡ ଆଉ ପ୍ରତି ପରିବାରକୁ ମିଳୁଥିବା ବିଦ୍ୟୁତ ସେବା ତାଙ୍କର ଏକମାତ୍ର ନିର୍ଭରଯୋଗ୍ୟ ହୋଇଥିବା ବେଳେ ତାହା ପୁଣି ଆଜି ତାଙ୍କ ପାଇଁ ସାତ ସପନ। ଏପଟେ ଜୁଆଙ୍ଗ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ସରକାର କୋଟି କୋଟି ଟଙ୍କାର ପ୍ରୋତ୍ସାହନ ଯୋଗାଉଥିବା ବେଳେ ସେହି ସୁବିଧା ଗରିବ ଲୋକଙ୍କ ପାଖରେ ମିଳୁନଥିବାରୁ ସେ ନେଇ ଦୁଃଖ ପ୍ରକାଶ କରିଛନ୍ତି 400 ଜୁଆଙ୍ଗ ପରିବାର। 3 ମାସ ହେବ ଅନ୍ଧାରରେ ବାରମ୍ବାର ବିଦ୍ୟୁତ ବିଭାଗର କାର୍ଯ୍ୟ କରୁଥିବା କର୍ମଚାରୀକୁ ଜଣାଇଥିଲେ ମଧ୍ୟ କୌଣସି ସେବା ମିଳିପାରିନାହିଁ। ଏହାକୁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଦୃଷ୍ଟି ଦେଇ ବିଦ୍ୟୁତ ସେବାରୁ ବଞ୍ଚିତ ଥିବା 400 ଜୁଆଙ୍ଗ ପରିବାରକୁ ସେବା ଯୋଗାଇ ଦେବା ପାଇଁ ବକ୍ସିବାରିଗାଁ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ ଦାବି କରିଛନ୍ତି। ହରିଚନ୍ଦନପୁରରୁ ଚନ୍ଦ୍ରମଣି ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ସୁଭାଷ ଜୁଆଙ୍ଗ ଆଜ୍ଞା।
ସୁବାସିନୀ ଜୁଆଙ୍ଗ?
ସୁଭାଷ ଜୁଆଙ୍ଗ।
ସୁବାସୀ ଜୁଆଙ୍ଗ।
ହଁ।
ଆମର ଏଇଟା କୋଉ ଗାଁ ଯାଉଛି?
ବକ୍ସିବାରି ଗାଁ।
ବକ୍ସିବାରି ଗାଁ, ବାଲିସାହି। ମାନେ ବାଲିସାହି ଜୁଆଙ୍ଗ ସାହି ତ?
ଜୁଆଙ୍ଗ ସାହି।
ଆଚ୍ଛା, ଏଟା ଗ୍ରାମ ପଞ୍ଚାୟତ ବି ବକ୍ସିବାରି ଗାଁ।
ହଁ।
ବ୍ଲକ କୋଉଠି?
ହରିଚନ୍ଦନପୁର।
ହରିଚନ୍ଦନପୁର, ଜିଲ୍ଲା କେନ୍ଦୁଝର।
ହଁ।
ତ କ'ଣ ହେଇଛି ଆଜି ଆପଣଙ୍କର? ଏଇ ଯୋଉ ମୁଁ ସାହିରେ ଦେଖୁଛି, ଆପଣମାନେ ଏତେ ଅଭିଯୋଗ କରୁଛନ୍ତି ଲାଇନ୍ 3 ମାସ ହେଲା ନାହିଁ ବୋଲି, କ'ଣ ଆପଣ ଲାଇନ୍ ବାଲାକୁ ଜଣେଇଛନ୍ତି ସେ ବିଷୟରେ?
ସେଇ ବିଷୟରେ ନାଇଲି ନାଇଁ କାଟୁଛନ୍ତି ବୋଲିକି 3 ମାସ ହେଲାନି, ସେଇଗା ନାକି ଟଣେଇଛନ୍ତି, କିସ ନାକି ଟଣେଇଛନ୍ତି।
ଆପଣମାନେ କ'ଣ କେମିତି ଚଳୁଛନ୍ତି ରାତି ହେଲେ? ମାନେ ଲାଇନ୍ ଆଗରେ ଆଗ ତ ସରକାର କିରୋସିନ ଦେଉଥିଲେ, କିରୋସିନ ବି ବନ୍ଦ କରିଦେଲେ। ବର୍ତ୍ତମାନ 3 ମାସ ହେଲାଣି, କ'ଣ କେମିତି ରାତି ହେଲେ ଆପଣ ଚଳପ୍ରଚଳ କରୁଛନ୍ତି?
ସେଇଗା କିସ କରିବେ ଆଜ୍ଞା, ସେଇଭଳିଆ ନି ଚଳୁଛନ୍ତି। ଆଉ କିରୋସିନି ନା ଲାଇଟ୍ ନା କିସ, ଲାଇଟ୍ ନାହିଁ, କିଛି ନାହିଁ। ସେଇ ମୋବାଇଲ ଧରିଛନ୍ତି କିଏ କେତେବେଳେ ସେଇଗା ଜଳେଇକିରି ଆଉ ରୋଷେଇ ବୁଷା କରିକିରି ଖାଉଛନ୍ତି, ଆଉ କିସ କରିବେ?
ଆପଣ?
ଆଜ୍ଞା, ସୋନିଆ ଜୁଆଙ୍ଗ।
ସୋନିଆ ଜୁଆଙ୍ଗ। ମାନେ କ'ଣ କହିବାକୁ ଚାହୁଁଛନ୍ତି?
ଆମର ସମସ୍ୟା ସାହିର ଲାଇନ୍ ମେନ୍ ପ୍ରୋବ୍ଲେମ୍ ଆଜ୍ଞା। ଲାଇନ୍ ପାଇଁ ଆମେ ବହୁତ ଅସୁବିଧା ହେଉଛୁ। ଲାଇନ୍ ଆମର କାଟି ଦେଇଛନ୍ତି ଆମେ ଲୋକ ନଥିବା ଅବସ୍ଥାରେ, ଆଉ ଆମକୁ ଜଣେଇ ନାହାନ୍ତି।
କେତେ ଦିନ ହେଲାଣି ଲାଇନ୍ କଟା ହେଇଛି ଆଜ୍ଞା?
ହେଇଗଲାନି ଆଜ୍ଞା 3 ମାସ।
3 ମାସ ହେଇଗଲାଣି। 3 ମାସ କ'ଣ କେମିତି ଚଳୁଛନ୍ତି ଆପଣମାନେ?
3 ମାସ ଆଜ୍ଞା। ଆଉ ତ ଯିଏ ବୁଝାବୁଝି କରୁଛନ୍ତି ସେମାନଙ୍କୁ କହିଲୁ, କହୁଛୁ, ଶୁଣୁନାହାନ୍ତି। ଆଉ ପଇସା ମାଗୁଛନ୍ତି, 500 ଲେଖା ଦେଲେ ଲାଇନ୍ ଛାଡ଼ିବୁ ବୋଲି କହୁଛନ୍ତି।
ପଇସା ଆପଣ ଦଉଛନ୍ତି?
ଆଜ୍ଞା, ମାସିକା ପଇସା ଆମେ ଦେଉଛୁ, କ୍ଲିୟର କରୁଛୁ। ଆଉ କେତେଜଣ ଭାଇମାନେ ବି ମାସିକା ପଇସା କ୍ଲିୟର କରିଛନ୍ତି, ପୂର୍ବ ବାକିଆ ପଇସା ବି କ୍ଲିୟର କରିଛନ୍ତି। ଯିଏ କ୍ଲିୟର କରିଛି ଆଜ୍ଞା, ତାଙ୍କର ବି ତ ଲାଇନ୍ ରହିବା କଥା।
ଆପଣ ନା ଆପଣଙ୍କ କହିବା କଥା ଯେ ଆପଣ ପଇସା କ୍ଲିୟର କରି ମଧ୍ୟ 3 ମାସ ହେଲାଣି ଲାଇନ୍ ପାଇନାହାନ୍ତି, ବଞ୍ଚିତ ହେଇଛନ୍ତି।
ଆଜ୍ଞା।
ତ କ'ଣ ଆପଣ ଚାହୁଁଛନ୍ତି? କ'ଣ ନୂଆ ଜିଲ୍ଲାପାଳ ଯିଏ ଅଛନ୍ତି ବା ଆମର ନୂଆ ସରକାର ଯିଏ ହେଇଛନ୍ତି, ତ କ'ଣ ଆପଣମାନେ ଦାବି କରୁଛନ୍ତି? ଏମିତି ଆପଣ କଷ୍ଟ ଯନ୍ତ୍ରଣା ଭୋଗିବେ ନା କ'ଣ ଆପଣ ସରକାରଙ୍କୁ ଦାବି କରିବେ?
ନାଇଁ ଆଜ୍ଞା, ଟିକେ ଲାଇନ୍ଟା ଆମକୁ ସୁବିଧା କଲେ ଆମ ଆଉ ପୁଅ ଝିଅମାନେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବାର ବଞ୍ଚିତ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି ରାତିରେ ଛୁଆ ପାଠ ପଢ଼ିବା ପାଇଁ। ଆଉ ଏମିତି ଚଳିବା ପାଇଁ ତ ବହୁତ ହଇରାଣ ହେଉଛୁ। ଟିକେ କିଏ ମୋବାଇଲଟେ ଧରିକି ଚାର୍ଜ କରିବା ପାଇଁ କି ଲାଇଟ୍ଟେ କାହାର ଅଛି ଚାର୍ଜ ପାଇଁ, ସେ ଏ ଘର ସେ ଘର ପାଇଁ ବହୁତ ହଇରାଣ ହେଉଛନ୍ତି।
ବର୍ତ୍ତମାନ
ସେଇଟା ବର୍ତ୍ତମାନ ଆମକୁ ସେଇଟା ସୁବିଧା କରିଦେଲେ ଲାଇନ୍ଟା ଆମେ ଆଉ ଉପକୃତ ହେବୁ ବୋଲି ଭାବିଛୁ।